ବୌଦ୍ଧରେ ଦୁର୍ଘଟଣା, ବାପାଙ୍କୁ ମୁଖାଗ୍ନି ଦେବା ପାଇଁ ଯାଉଥିଲେ ପୁଅ ବୋହୂ। ସଡ଼କ ଦୁର୍ଘଟଣାରେ ଚାଲିଗଲା ପୁଅ ବୋହୂ ଜୀବନ। ବୌଦ୍ଧ ଥାନା ଅନ୍ତର୍ଗତ ରମ୍ଭିକଟା ଟୋଲଗେଟ୍ ନିକଟରେ ସଡ଼କ ଦୁର୍ଘଟଣା। ରାସ୍ତାରେ ଠିଆ ହୋଇଥିବା ଟ୍ରକକୁ ପିଟିଲା କାର୍। କାର୍ରେ ବସିଥିବା ସ୍ୱାମୀ ସ୍ତ୍ରୀ ମୃତକ। ମୃତକ ଦୁଇ ଜଣ ହେଲେ ନୟାଗଡ଼ ଜିଲ୍ଲା ଗଣିଆ ତେଲିସାହିର ରାଜକିଶୋର ସାହୁ ଓ ମିନତୀ ସାହୁ। ରାଜକିଶୋର ନିଜ ବାପା ବଲ୍ଲଭ ସାହୁଙ୍କୁ ମୁଖାଗ୍ନି ଦେବା ପାଇଁ ଗଣିଆ ଯାଉଥିଲେ। ଘଟଣାରେ ବୌଦ୍ଧ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ମୁତାବକ, ନୂଆପଡ଼ା ଜିଲ୍ଲା କୁମୁରୁକୁରି ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ରାଜକିଶୋର ସାହୁ ଓ ତାଙ୍କ ସ୍ତ୍ରୀ ମିନତୀ ସାହୁ ବାପାଙ୍କ ମୃତ୍ୟୁ ଖବର ପାଇ ଗତକାଲି ରାତିରେ ନିଜ ଘର ଗଣିଆ ଅଭିମୁଖେ ବାହାରିଥିଲେ। କିନ୍ତୁ ବାଟରେ ରାଜକିଶୋରଙ୍କୁ ଜଗି ବସିଥିଲା ମୃତ୍ୟୁ। ବୌଦ୍ଧ ଥାନା ଅନ୍ତର୍ଗତ ରମ୍ଭିକଟା ଟୋଲଗେଟ୍ ନିକଟରେ ରାଜକିଶୋରଙ୍କ ଆଖି ଲାଖି ଯାଇଥିଲା। ଫଳରେ ରାସ୍ତା ଅପର ପାର୍ଶ୍ୱରେ ରହିଥିବା ଟ୍ରକକୁ ଧକ୍କା ଦେଇଥିଲା କାର୍। ଘଟଣାସ୍ଥଳରେ ହିଁ ରାଜକିଶୋର ସାହୁ ଓ ତାଙ୍କ ସ୍ତ୍ରୀ ମିନତୀ ସାହୁଙ୍କ ମୃତ୍ୟୁ ଘଟିଥିଲା। ଦୁର୍ଘଟଣାସ୍ଥଳରେ ବୌଦ୍ଧ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ସମ୍ପର୍କୀୟ ଆସି ବୌଦ୍ଧ ହସ୍ପିଟାଲରେ ପହଞ୍ଚିଛନ୍ତି। ଏପଟେ ରାଜକିଶୋର ଗାଁ ଗଣିଆରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କିନ୍ତୁ ଘଣ୍ଟା ଭିତରେ ବାପ, ପୁଅ, ବୋହୂଙ୍କ ମୃତ୍ୟୁ ଘଟିଛି। ଗାଁ ମଶାଣିରେ ଜଳିବ ଗୋଟିଏ ପରିବାରର ତିନି ଜୁଇ। ବୌଦ୍ଧରୁ ଅଭିଷେକଙ୍କ ରିପୋର୍ଟ, ଓଡ଼ିଶୀ ଖବର।